ସରୋଜଙ୍କ ପାଇଁ ଗାଁରେ ଲାଗିଛି ଭିଡ଼। ଶେଷ ଦର୍ଶନ ପାଇଁ ଲୋକଙ୍କ ଲମ୍ବା ଲାଇନ। କୁନି ପିଲାଠୁ ବୟସ୍କ ସମସ୍ତେ ହାତରେ ଫୁଲ ଧରି ଜଣାଉଛନ୍ତି ଶ୍ରଦ୍ଧାଞ୍ଜଳି। ଗାଁରେ ଶୋକାକୁଳ ପରିବେଶ। ସାଙ୍ଗ ପରିଜନ ସମସ୍ତେ ମର୍ମାହତ। ଶହୀଦ ଯବାନ ଅମର ରହେ ନାରାରେ କମ୍ପୁଛି ଜନ୍ମମାଟି। ଯବାନଙ୍କୁ ଜନ୍ମମାଟିରେ ଦେଉଛନ୍ତି ଶେଷ ସମ୍ମାନ। ଭୁବନେଶ୍ୱରରୁ ସରୋଜଙ୍କର ପାର୍ଥିବ ଶରୀର ଜନ୍ମମାଟିରେ ପହଞ୍ଚିଛି। ଆଉ ଏବେ ସରୋଜଙ୍କର ସାଙ୍ଗସାଥୀଙ୍କ ସହ ସମସ୍ତେ ଏକାଠି ହୋଇଛନ୍ତି, ଫୁଲରେ ଦେଉଛନ୍ତି ଶ୍ରଦ୍ଧାଞ୍ଜଳି। ଦିନେ ଏଇ ଗାଁରେ ସରୋଜକୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରୁଥିଲେ, ଆଉ ଏବେ ଫୁଲ ଦେଇ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ସେପଟେ କେନ୍ଦୁଡିପ ଗାଁ ମଶାଣି ବି ଫୁଲରେ ସଜାଯାଇଛି, ଆଉ ସମସ୍ତଙ୍କ ଆଖି ଓଦା ହୋଇଯାଇଛି। କୁନି ପିଲାଠୁ ବୟସ୍କ ସମସ୍ତେ ଆଜି ତାଙ୍କ ପାର୍ଥିବ ଶରୀର ପାଖରେ ନତମସ୍ତକ ହେଉଛନ୍ତି। ଆଉ ଶହୀଦ ଯବାନ ଅମର ରହେ ନାରାରେ ଫାଟି ପଡୁଛି ପରିବେଶ। ସିକିମରେ ଓଡ଼ିଆ ଯବାନ ସରୋଜ ଦାସ ଶହୀଦ ହେବା ପରେ ଏଭଳି ପରିବେଶ ସୃଷ୍ଟି ହୋଇଛି ତାଙ୍କ ଜନ୍ମମାଟିରେ। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.